ଶ୍ରୀ ସତ୍ୟସାଇ ସେବା ସଂଗଠନ ବୌଦ୍ଧ ଆନୁକୂଲ୍ୟରେ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ କୁମାରୀ ଗ୍ରାମରେ ଅମୃତ ବିନ୍ଦୁ ଶୀର୍ଷକ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଡାକ୍ତର ପ୍ରିୟବ୍ରତ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରକୁ ସିନେ ନିର୍ଦ୍ଦେଶକ ବନମାଳୀ ରଣା ଓ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହକାରୀ ଚିକିତ୍ସକ ଡାକ୍ତର ରଜତ କୁମାର ମହାନଦିଆ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ତ୍ରିନାଥ ଯୁବକ ସଂଘର ସଦସ୍ୟଙ୍କ ସମେତ କୁମାରୀ, କୁସଙ୍ଗ, ଭଗାମୁଣ୍ଡା ଆଦି ଗ୍ରାମର ରକ୍ତଦାତା ଓ ସତ୍ୟସାଇ ସେବା ସଂଗଠନର ଯୁବ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଥିଲେ। ତେବେ ପ୍ରଥମ ଥର ପାଇଁ କୁମାରୀ ଭଳି ଏକ ଆଭ୍ୟନ୍ତରୀଣ ଗ୍ରାମରେ ଆୟୋଜିତ ଏହି ଶିବିରରେ ରକ୍ତଦାତାମାନେ ଅତ୍ୟନ୍ତ ଆଗ୍ରହ ସହକାରେ ନିଜର ରକ୍ତଦାନ କରିଥିଲେ। ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। 41 ଜଣ ରକ୍ତଦାତାଙ୍କ ମଧ୍ୟରୁ 7 ଜଣ ମହିଳା ଏବଂ 25 ଜଣ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଗଠନର ଜିଲ୍ଲା ଶିକ୍ଷା ସଂଯୋଜକ ସୁରେଶ ଦେହୁରୀ, ତ୍ରିନାଥ ଯୁବକ ସଂଘ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।